ଫରେଷ୍ଟ ଗାର୍ଡ ରେଜଲ୍ଟ ପବ୍ଲିଶ ହଉ। ଫରେଷ୍ଟ ଗାର୍ଡ ରେଜଲ୍ଟ ପବ୍ଲିଶ ହଉ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। OSSSC ହାୟ, OSSSC ହାୟ, OSSSC ହାୟ। ଆମର ଦାବି ପୂରଣ।
ଆରେ ବସ ବସ। କିନ୍ତୁ ସେମାନେ ଏକ୍ଜାମ 2 ମାସ ବିତିଗଲାଣି, ସେମାନେ କ୍ୟାଲେଣ୍ଡରକୁ ଡେଲିଭରେଟଲି ଗଡ଼ୁ।
ଆରେ ଟିକେ ବାଇଟ୍ ଦେ। କହିବ କିଏ?
OSSSC ହାୟ ହାୟ। ଆମର ଦାବି, ଆମର ଦାବି, ଆମର ଦାବି। ଫରେଷ୍ଟ ଗାର୍ଡ ରେଜଲ୍ଟ ପବ୍ଲିଶ ହଉ। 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 OSSSC ହାୟ ହାୟ। OSSSC ହାୟ। କମ୍ବାଇନ୍ଡ ରିକ୍ରୁଟମେଣ୍ଟ ରେଜଲ୍ଟ ପବ୍ଲିଶ ହଉ। Combined recruitment.
ଓହୋ।
ଛାତ୍ରଛାତ୍ରୀମାନେ ଯେଉଁମାନେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ତା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆବେଦନ କରିଥିଲେ ଏବଂ ତାଙ୍କର ପରୀକ୍ଷା ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଉନାହିଁ, ଯାହାକୁ ନେଇ ବାରମ୍ବାର ସେମାନେ OSSSC ଆଗରେ ଆନ୍ଦୋଳନ କରିବାକୁ ପଡ଼ୁଛି ଏବଂ ଏନେଇ ମଧ୍ୟ ସେକ୍ରେଟାରୀଙ୍କ ସହିତ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ କାହିଁକି ତାରିଖ ପରେ ତାରିଖ ଘୁଞ୍ଚି ଚାଲୁଛି, ତା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେବେ ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ଯେଉଁମାନେ ଏଇ ଏକ୍ଜାମ୍ ଫେସ୍ କରିଛନ୍ତି, ଯେଉଁମାନେ କି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ତା ସହିତ ଲାଇଫ୍ ଇନ୍ସପେକ୍ଟର, ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। OSSSCର କାର୍ଯ୍ୟାଳୟ ଆଗରେ ସେମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ମୋ ସହିତ କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ପରୀକ୍ଷା ଏକ୍ଜାମ୍ ଆପିୟର କରିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
2 ମନ୍ଥ ହେଇଗଲାଣି। ଆମେ ଫରେଷ୍ଟର, LI ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମଟା କମ୍ବାଇନ୍ ଏକ୍ଜାମ୍ ହେଉଥିଲା। ଆଗରୁ ଇଣ୍ଡିଭିଜୁଆଲ୍ ଏକ୍ଜାମ୍ ହେଉଥିଲା। OSSSC decide କଲା ଯେ କମ୍ବାଇନ୍ ଏକ୍ଜାମ୍ କରିବ ବୋଲି, ଆଉ ଯେଉଁଟାକି ଠିକ୍ ଥିଲା। କମ୍ବାଇନ୍ ଏକ୍ଜାମ୍ରେ ଆଟ୍ ଏ ଟାଇମ୍ ରେଜଲ୍ଟ ଜଲ୍ଦି ପବ୍ଲିଶ ହେଇଯିବ, ସେଥିପାଇଁ ରେଜଲ୍ଟ ଜଲ୍ଦି ପବ୍ଲିଶ ହେବାର ଆଶା ଆମେ କରିଛୁ। ଏକ୍ଜାମ୍ 3 ମାସ ହେଇଗଲା, ଯେବେକି PEO ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା, ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ତାର ବି ଏକ୍ଜାମ୍ ବହୁତ ଡିଲେରେ ବାହାରିଲା। ବାରମ୍ବାର କମ୍ପ୍ଲେନ୍ କଲା ପରେ ଯାଇକି ବାହାରିଲା। ଏବେ LI ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ଟା 3 ମାସ ହେଇସାରିଲା ପରେ ବି, ଅନଲାଇନ୍ ଏକ୍ଜାମ୍ ହେଇସାରିଲା ପରେ ବି ସେମାନେ ରେଜଲ୍ଟ ପବ୍ଲିଶ କରୁନାହାନ୍ତି। ଆ ପରେ ପୁଣି ଗୋଟେ ଫିଜିକାଲ୍ ଏକ୍ଜାମ୍ ଅଛି, ଯେଉଁଟାକି 25 କିଲୋମିଟର ରନିଂ। ବହୁତ ସାରା ପିଲା ବାରମ୍ବାର 25 କିଲୋମିଟର ରନିଂ କରିବେ ନା ଏଠି ଆସିକି ଧାରଣା ଦେବେ? ବା ଗ୍ରିଭାନ୍ସ ସେଲ୍ ଯେଉଁ ଅଛି, ତାକୁ ଯେତେବେଳେ ଆମେ ଆଡ୍ରେସ୍ କରିବାକୁ ଚାହିଁଲୁ, ଗ୍ରିଭାନ୍ସ ସେଲ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟିଏ ରେଜଲ୍ଟ ଯେ ଆମେ ଟେକ୍ନିକାଲ ଟିମ୍ ବାବଦରେ ଆମେ ସେ ବିଷୟରେ କିଛି କହିପାରିବୁନି, ଆପଣଙ୍କର ପଢ଼ିବା କଥା ଆପଣ ପଢ଼ନ୍ତୁ, ଆପଣଙ୍କର ଯାହା କରିବା। ଯେଉଁ ମେଣ୍ଟାଲ ଟର୍ଚର ଆଉ ମେଣ୍ଟାଲ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ ବାରମ୍ବାର କହିଲା ପରେ ବି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ଆଗରୁ ଆସିଛୁ। ସାର୍ ସବୁବେଳେ ଆସିବେ, ଭିତରକୁ ଆସ, ଦୁଇ ଜଣ ପିଲା, ଦୁଇ ଜଣ ପିଲାଙ୍କୁ ଆମେ ଶୁଣେଇଦେବୁ ତ ନାଇଁ, ତମେ ପାଠ ପଢୁନ, ଇଏ କରୁନ, ସିଏ କରୁନ। ତାପରେ ବାରମ୍ବାର ନ ହେବା ଫଳରେ ଆମେ ବାଧ୍ୟ ହେଇକି ଆଜି ଆସିଛୁ। ଆଉ ଏଇଟା ବି
ରେଜଲ୍ଟ କେତେ ଦିନ ହେଲାଣି ବାହାରି ପାରୁନି? ଆପଣ ପରୀକ୍ଷା ଦେଇସାରିଲେଣି, ରେଜଲ୍ଟ କେବେଠାରୁ ବାହାରି 3 ମାସ ହେଇଗଲା।
3 ମାସ ହେଇଗଲାଣି, 3 ମାସ ଏକ୍ଜାମ ହେଇସାରିଲାଣି। ଯେକୌଣସି ଅନଲାଇନ୍ ଆପଣ ଏକ୍ଜାମ ଦେବେ, ଅନଲାଇନ୍ ମିନିମମ୍ 15 ଦିନ ଭିତରେ ଏକ୍ଜାମର ରେଜଲ୍ଟ ସେମାନେ ବାହାର କରିଦେବା କଥା। ଏଇଟା 3 ମାସ ହେଲାଣି, ଏପର୍ଯ୍ୟନ୍ତ ସେମାନେ ବାହାର କରୁନାହାନ୍ତି। ଆଉ ବାରମ୍ବାର ସେଇ ଗୋଟେ ଗୋଟେ ପ୍ରତି ମାସ।